ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ପୋଲିସ ହ୍ୟାଣ୍ଡକପ୍ରେ ଭେଟରାନ ଲୁଟେରା ଗ୍ୟାଙ୍ଗ। କୁଖ୍ୟାତ ଲୁଟେରାଙ୍କ ସର୍ଦ୍ଦାର ବାବା ଗିରଫ। ଏକ ଚେନ୍ ଲୁଟ୍ ମାମଲାରେ ବାବା ଓ ସାଥୀ ଦୀପୁକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଏହା ସହ ଗୋଟେ ବାଇକ୍, ତିନୋଟି ସୁନା ଚେନ୍ ଯାହାର ମୂଲ୍ୟ 1,45,000 ଓ ଦାମୀ ମୋବାଇଲ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଜଗତପୁର ଅଞ୍ଚଳରେ ଆଲୋକ ଚନ୍ଦ୍ର ଲେଙ୍କାଙ୍କ ଅଭିଯୋଗ କ୍ରମେ ତାଙ୍କ ମା ନିକଟସ୍ଥ କୃଷ୍ଣ ମନ୍ଦିରକୁ ଫେରିଲା ବେଳେ ଦୁଇଟି ଅଜଣା ଲୋକ ଆସି ତାଙ୍କ ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଥାନାରେ ଏତଲା ପରେ ଉଭୟଙ୍କୁ ଖୋଜାଖୋଜି ପୋଲିସ କରିଥିଲା। ଶେଷରେ ଭେଟରାନ ଲୁଟେରା ବାବୁ ସାଥୀ ଦୀପୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାବୁ ନାଁରେ ବିଭିନ୍ନ ଜିଲ୍ଲାରେ 40ରୁ 50ଟି ମାମଲା ରହିଛି ଏବଂ ଦୀପୁ ନାଁରେ ଚାରୋଟି ମାମଲା ରହିଛି।
12 ଏପ୍ରିଲ ଜଗତପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଲୋକ ଯାହା ନାମ ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କର ମା ଯେବେ କାନାଲ ବ୍ରିଜ ସରସ୍ୱତୀ ସେତୁ ମନ୍ଦିର ପାଖରୁ ଘରକୁ ଫେରୁଥିଲେ, ଦୁଇ ଜଣ ଲୋକ ଗୋଟେ ବାଇକ୍ ଉପରେ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। और ये केस ରେ ସେକ୍ସନ 392 oblique 54 IPC ଲାଗିଥିଲା।
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।